ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା।
ମାଇ ଡିଅର ସନ୍ ନାରଦ, କଥା କ'ଣ ଆଜି ଏମିତି ତେଲଉଛ?
ନାଇଁ, କଥା କ'ଣ କି ଡାଡି, ଏ ସ୍ୱର୍ଗରେ ବହୁତ ଦିନ ହେଲା ରହି ରହି ଭାରି ବୋର ଲାଗୁଛି। ଗୋଟେ ଫ୍ରେଶ ହବାକୁ ଜାଗାଟେ ବି ମିଳୁନି।
ତା ମାନେ ତୁ ସ୍ୱର୍ଗରୁ ବାହାରେ ଯିବାକୁ ଚାହୁଁଛୁ?
ୟେସ୍ ଡାଡି, ଆପଣ ମୋ ମନ କଥା ଠିକ ବୁଝିପାରିଲେ।
ଆଚ୍ଛା କହିଲୁ, ସ୍ୱର୍ଗରୁ ବାହାରେ ଏମିତିଆ ପିସ୍ ଜାଗା କୋଉଠି ଅଛି ଯୋଉଠି ତୋ ମାଇଣ୍ଡଟାକୁ ତୁ ଫ୍ରେଶ୍ କରିଦେଇପାରିବୁ?
ମର୍ତ୍ତ୍ୟରେ ଅଛି। ମର୍ତ୍ତ୍ୟରେ ସମୁଦ୍ର କୂଳ, ପାର୍କ, ସିମଲା, ଦାର୍ଜିଲିଂ ଭଳିଆ ଲଭର୍ସ ପଏଣ୍ଟ ଅଛି। ହେଲେ ଆପଣ ସବୁ ମର୍ତ୍ତ୍ୟରେ ସୃଷ୍ଟି କଲେ, ସ୍ୱର୍ଗରେ କିଛି ନାହିଁ, ଶୁଖା ମରୁଭୂମି।
ମାଇ ସନ୍, ଯୋଉଠି ସୁଖ ଅଛି ସେଠି ଦୁଃଖ ଅଛି। ସୁଖର ଶେଷରେ ଦୁଃଖର ଆରମ୍ଭ। ତେଣୁ ସେ ଜାଗାକୁ ଯିବା ପାଇଁ ଜମା ମନ ବଳାନା।
But why, daddy?
ତୁ ବାହାରକୁ ଗଲେ ବାହାର କଳି ଆଣିକି ଘରେ ପୁରେଇବୁ, ଆଉ ତାକୁ ସମାଧାନ କରିବାକୁ ଯାଇ ମୁଁ ଟେନସନରେ ପଡ଼ିବି।
ଡାଡି, ଆପଣଙ୍କର ମୋ ଉପରେ ଜମା ଫେଥ୍ ନାହିଁ। ଆଚ୍ଛା ଡାଡି, ଆପଣ କହିଲେ ଅପ୍ରିୟ ସତ କଥା କହିବାଟା କ'ଣ ଭୁଲ? ମୁଁ ସବୁବେଳେ ଅପ୍ରିୟ ସତ କଥା କହେ, ସେଟା କ'ଣ ମୋର ଦୋଷ?
ଆରେ ବୋକା, ଏଇଟା ହେଉଛି ଉଲ୍ଟା ଯୁଗ। ଦେଖ ଦେଖ ନାହିଁ, ଶୁଣ ଶୁଣ ନାହିଁ, କୁହ କୁହ ନାହିଁ। ତୋର ତ ଲକ୍ଷଣ ହେଲା ତୁ ସତ କଥା କହିବୁ, କଦାପି ଚୁପ୍ ରହିପାରିବୁ ନାହିଁ। ତେଣୁ ମୁଁ ଡିସାଇଡ଼୍ କରିଛି ତତେ ବାହାରକୁ ଛାଡ଼ିପାରିବି ନାହିଁ କି ତୋ ପାଇଁ ମୁଁ ଟେନସନ୍ ନେଇପାରିବି ନାହିଁ।
ଡାଡି, ତାହେଲେ ମୋ ଦୁଃଖ ଆପଣ ବୁଝିବେନି? ଡାଡି, ଆଉ ଗୋଟେ ଚାନ୍ସ ଦିଅନ୍ତୁ ନା, ନହେଲେ ମୋର ଟେନସନ୍ ବଢ଼ିଯିବ, ହାର୍ଟବିଟ୍ ଫେଲ୍ ହେଇଯିବ। Daddy, please.
ଠିକ୍ ଅଛି, ମୁଁ ତତେ ବାହାରକୁ ଯିବାକୁ ଦେବି, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ?
ତୋ ନାଁରେ ମୁଁ ଯେମିତି କୌଣସି ଆଲିଗେସନ୍ ଶୁଣିବାକୁ ନ ପାଏ।
ନଥିଙ୍ଗ ଡାଡି, ନଥିଙ୍ଗ। ମୋ ନାଁରେ କୌଣସି ଆଲିଗେସନ୍ ଶୁଣିବେନି, ମୁଁ ପ୍ରମିସ୍ କରୁଛି।
ଠିକ୍ ଅଛି, ଯା, ଏନ୍ଜୟ କର।
Daddy, you are my very good daddy.
କଳିଟା ଆରମ୍ଭ କରିଦେଲୁ।
ବାह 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 ବାह, କି ସୁନ୍ଦର! ଅତ୍ୟନ୍ତ ସୁନ୍ଦର ପରିବେଶ, ପାହାଡ଼, ଜଙ୍ଗଲ, ନଦୀ, ଝରଣା, ବାହ, କି ନ୍ୟାଚୁରାଲ ବ୍ୟୁଟି!
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ତୁଲେ ଝଲସା ଜମି, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ। ବୁଲୁଚି ନାଚି ଗାଇ ହସି ଝୁଲି ଝରଣା, ତାର ଗୀତ ସରେ ନା, ମୋର ନାଚ ସରେ ନା। ତାର ଗୀତ ସରେ ନା, ମୋର ନାଚ ସରେ ନା। ତାର ଗୀତ ସରେ ନା, ମୋର ନାଚ ସରେ।
ଆହା, ମର୍ତ୍ତ୍ୟରେ ସ୍ୱର୍ଗୀୟ ବାସନା ଆସିଲା କୋଉଠୁ? ଓ, ଇଏ ମୋକ୍ଷ ସ୍ୱର୍ଣ୍ଣ ଚମ୍ପା 4 in 1 ଧୂପକାଠି। ମୁଡ ଆସିଗଲା।
ହଇଲା ଏ ପଡା ମିଛ ଛତର ଖାଇ, ତତେ ପରା କହିଥିଲି ରାତି ପାଇଁ ତୋ ବୋପା ଘରକୁ ଚାଲିଯିବୁ ବୋଲି। ଏଠି ମୋ ଚୋରରେ ପାଣି ଦେ ମୋ ଠାକୁରକୁ ମାରା କଲୁ।
ମା, ମୁଁ ତୁମର କୂଳ ବୋହୂ। ମୁଁ ଠାକୁର ପୂଜା କଲେ ଠାକୁର ମାରା ହେଲେ କେମିତି?
ଏ, ତୋର ତ ଭାରି ବଡ ସାହସ, ଏଠି ମତେ ପୁଣି ଜବାବ ଦଉଛୁ ମତେ?
ଏଇଟାକୁ ସେମିତି ହବନି, ଆକୁ ମାଡ଼ ମାରିକି ଗୋଡ଼ ହାତ ଭାଙ୍ଗିଦେଲା।
ବାପା, ମତେ ଆଉ ମାରନି, ମୁଁ ଆଉ ସହିପାରୁନି। ମୋର ଦୋଷ କଣ?
କଣ ହେଲା କହିଲୁ? କଣ ମୋର ଦୋଷ କଣ? ଏଇ, ତୋର ତ ଭାରି ବଡ ସାହସ। ଆଲୋ ଏଇ, ତୁ ଯଦି ବୋପା ମାକୁ ମନା ନ କରିଥାନ୍ତୁ, ବସ୍ତିରେ ଗାଡି ଦେ ବୋଲେ ଆମ ସହିତ ଥେଇ ଥେଇ ହୁଅନ୍ତା, ଥେଇ ଥେଇ।
ତୋ ବାପା ଚୋର, ଟାଉଟର, ଧୋକାବାଜ। ତାକୁ ଟାଉଟର ଆଉ କୋଉଠି ଜାଗା ମିଳିଲାନି, ସେ ଆମ ଘରେ ଆସି ଟାଉଟର କରୁଛି। ଯା ତୋ ବାପା ଘରକୁ ଯା। ଯୋଉଦିନ ତୋ ବାପା ଗାଡି ଦବ, ସେଇଦିନ ତୁ ଏ ଘରକୁ ଫେରିବୁ।
ତା ନହେଲେ ତୋ ବୋପା ଘରକୁ ଯାଇ ଥେଇ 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 ଯା।
ମା, ବାପା ଯୋଉ ବାହାଘରକୁ 2 ଲକ୍ଷ ଟଙ୍କା ଦେଇଥିଲେ,
ସେଟା ତ ବାଟ ଖର୍ଚ୍ଚ, ସେ ତା ବାଟେ ବାଟେ ଚାଲିଗଲା।
ଆଉ ଯୋଉ ଗାଡି କଥା କହିଥିଲା ସେଇଟା କାଇଁ ମ?
ମା, ମା, ମୁଁ ବାପାଙ୍କୁ ଖବର ଦେଇଦେମି।
ଆଲୋ ଥାଉ ସିଏ ବାହାନା, ଯୋଉଦିନ ତୋ ବୋପା ଗାଡି ଦବ ସେଇଦିନ ଏଠିକି ଆସିବୁ, ଯା।
ନାଲି ଟୁକୁ ଟୁକୁ ଉଦିଆ ଜହ୍ନ ଭଳିଆ ସୁନ୍ଦରିଆ ବୋହୂଟାକୁ ମାରିବାକୁ ତମ ହାତ ଯାଉଛି କେମିତି?
ମାରିବିନି ଆଉ କଣ ଖଟୁଲିରେ ବସି ଫୁଲ ଚନ୍ଦନ ପୂଜା କରିବି? ପୂଜା।
ପେଟ ପିଠି କରି ଖଟି କରି ଝାଳ ବୁହାଇକିରି ମୁଁ ମୋ ପୁଅକୁ ପାଠ ପଢେଇଥିଲି। ଜମି ବାଡି ବିକ୍ରି କରି ଲାଞ୍ଚ ଫାଞ୍ଚ ଦେଇ ତାକୁ ମୁଁ ଇଞ୍ଜିନିୟର କରିଥିଲି। ହେଲେ ପାଇଲି କଣ?
କଥା କୁହା ସୁନା କଣ୍ଢେଇଟିଏ ପରି ବୋହୂଟିଏ ପାଇଲ। ତାକୁ ସିନା ସ୍ନେହ ମମତା ଦେଇ ନିଜର କରିପାରିଲେ ସେ ତମକୁ ନିଜର କରିବ।
ଆମେ ତାକୁ ନିଜର ବୋଲି ଭାବିନୁ, ହେ ଝିଅଠାରୁ ପୁରା ଅଧିକ କରିଛୁ।
ଇଏ ଯଦି ତମର ଆଜି ନିଜର ଝିଅ ହେଇଥାନ୍ତା।
ସେଇ କଥା ତାଙ୍କୁ ବୁଝେଇ ଦିଅ ଭାଇ।
ଭାଇ କଣ ଧରମ ଭାଇ? ହଇଲା ହେ ପଡା ମି ଛତର ଖାଇ, ତୋ ତ 108ଟା ଧରମ ଭାଇ, ଇଏ ପୁଣି ତ କୋଉ ଭାଇ ବା?
ନାଇଁ ଦେଖ, ମୁଁ କାହାର ଭାଇ ପାଇଁ ନୁହଁ, ହେଲେ ବୋହୂଟାକୁ ମୋ ଆଖି ଆଗରେ ମାରୁଛ। ମୁଁ କଣ ଯେତେ ହେଲେ ବି କଥା ଦେଖିଲେ ସହିପାରିବନି, ଏଇଟା ଅନ୍ୟାୟ।
ହୟ ଭଦ୍ରଲୋକେ, ନ୍ୟାୟ ନ୍ୟାୟ କହିବାକୁ ତମେ କିଏ? ରାସ୍ତାରେ ଯିବା ଲୋକ ରାସ୍ତାରେ ଯାଅ, ଆମ ଘର ଭିତରେ ମୁଣ୍ଡ କରିବାକୁ ତମେ କିଏ?
ନିରିଆ ସରଳା ବୋହୂଟାକୁ ଟାଣି ଆଣିକି ରାସ୍ତା ଉପରେ ମାରୁଛ। ମୁଁ କହିଲା ବେଳକୁ ମତେ କହୁଛ ମୁଁ କିଏ? ମୁଁ ରାସ୍ତାରେ ଯିବା ଲୋକ ଯିବି।
ହଁ ବେ, ତୁ କିଏ ଭଦ୍ରଲୋକ କରିବାକୁ? ତୁ କଣ ଜାଣିନୁ ଏଇଟା ମହିଷା ଭାଇର ଏରିଆ? ଆମେ ସବୁ ଏ ମହିଷା ଭାଇର ଲୋକ।
ମହିଷା ଭାଇ ସେ କିଏ?
ଏବେ ଜାଣିନୁ ଭଦ୍ରଲୋକ ଦେଖାଉଛୁ? ଚାଲ ବେ, ଚାଲ।
ଏ ମର୍ତ୍ତ୍ୟର ଲୋକ ଗୁଡାକ ଏତେ ଡେଞ୍ଜର, ବାପରେ ବାପ। ସେ କଣ କହିଲା? ମହିଷାର ଏରିଆ, ମହିଷା ଲୋକ କଣ କିଛି।
ସାର୍, ସାର୍।
କଣ ହେଲା?
ଆଜି ଛୁଟି ଥିଲେ ମୋ ଝିଅକୁ କାହିଁ ଡାକିଥିଲେ?
ଅଙ୍କ ବୁଝେଇବାକୁ ଡାକିଥିଲି।
ଅଙ୍କ ବୁଝେଇବାକୁ ଡାକିଥିଲ ନା ଖରାପ ବ୍ୟବହାର କରିବାକୁ ଡାକିଥିଲ? ଏଡ଼ିକି ଟିକେ ଝିଅ, ତା ପ୍ରତି ପୁଣି ଛି ଛି ଛି।
କଣ କହିଲ? ମୁଁ ଖରାପ ବ୍ୟବହାର କରିଛି?
ଆଉ କଣ ଏ ଛୋଟ ଝିଅଟା ମିଛ କଥା କହୁଛି? ଏଠୁ ଗଲା ପରଠୁ କାନ୍ଦି କାନ୍ଦି ଆଖି ମୋ ନାଲି ହେଇଗଲାଣି। ତାକୁ ଯାଇ ବାରମ୍ବାର ପଚାରିବ, ସେ ସବୁ ସତ କଥା କହିଲା। କହିବ ତମେ ମାଷ୍ଟର ହେଇଛ ନା ଆଉ କଣ ହେଇଛ?
କଣ ହେଲା?
ନାଇଁ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ସାର୍, ମୋ ଝିଅର ମାଷ୍ଟର। ମାଷ୍ଟର ପୁଣି ଛାତ୍ରୀ ପ୍ରତି ଖରାପ ବ୍ୟବହାର କରୁଛି।
କଣ ହେଲା? ହଁ, ତମେ ଶିକ୍ଷକ କି ଏମିତି ଖରାପ କାମ କରିପାରୁଛ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏତେ ବଡ ଉପାଧି ପାଇକି ତମେ ଏମିତି ନୀଚ କାମ କଲ କେମିତି? ତମ ଛାତ୍ରୀ ପ୍ରତି ତମେ କେମିତି ଖରାପ ବ୍ୟବହାର କେମିତି କଲ ହୋ?
କଣ ହେଲା? ମୁଁ ଖରାପ ବ୍ୟବହାର କରୁଛି? ହଉ, ଭଲ ହେଲା, ତମର ଯାହା କରିବାର କଥା କର, ହେଲେ ମନେ ରଖିଥାଅ, ଏ ସ୍କୁଲରେ ମତେ ମହିଷା ଭାଇ ରଖିଛି, ଆଉ ମୁଁ ହଉଛି ମହିଷା ଭାଇ ଲୋକ। ତମର ଯାହା କରିବାର କଥା କର।
ତମେ ମଣିଷ ନା ରାକ୍ଷସ? ଆସିଲୁ ଯିବା।
ସେମାନେ କହିଲେ ମହିଷା, ଇଏ ବି କହିଲା ମହିଷା, ତାହେଲେ ମହିଷା ତାହେଲେ କିଏ?
କିଛି ଗୁଣ୍ଡା ଲୋକ ଗୋଟେ ଝିଅଟାକୁ ଜୋର ଜବରଦସ୍ତ ଉଠେଇକିରି ନେଇଯାଉଛନ୍ତି। ଆପଣ ଶୀଘ୍ର ତାଙ୍କୁ ଫଲୋ କରନ୍ତୁ।
ହଁ, ଫଲୋ କରିବାରେ ତତେ ଗେଲ ଲାଗିଛି। ଆଗ ତୋ ନାଁଟା କିରା କହ।
ମୋ ନାଁ କଣ ଦରକାର ଯେ?
ହେରା କହିବୁ କି ଲାଗେ ଥାନାକୁ ଯିବୁ? ଭଲରେ କହୁଛି, ତୋ ନାଁଟା କିରା କହ।
ମୁଁ କହୁଛି, ମୋ ନାଁ ନାରଦ ମହାପାତ୍ର।
ହେରା ତୋ ବୋପା ନା?
ବ୍ରହ୍ମା ମହାପାତ୍ର।
ଘର?
ସ୍ୱର୍ଗପୁରୀ।
ହେରା ନାରଦ, ବର୍ମା, ସ୍ୱର୍ଗପୁରୀ କିରା କିରା କହୁଛୁ? ମୋ ସାଙ୍ଗେ କିରା ଖେଳୁଛୁ?
ମୁଁ କାହିଁ ତମ ସାଙ୍ଗେ ଖେଳିବି ଯେ? ମୁଁ ସତ କଥା କହୁଛି।
ସତ କହୁଛୁ? ଚାଲ ଥାନା।
ଥାନାକୁ ମୁଁ କାହିଁ ଯିବି ଯେ?
ଗୁଣ୍ଡା ବଦମାସ ମାନେ ଟୁକିଟାକୁ ଉଠେଇ ନେଲେ। ହେରା ତୁଇ କହିଲୁ କି ମୁଇଁ?
ନାଇଁ, ମୁଁ।
ନାଇଁ, ମୁଁ ନେଲା ବେଳେ ତୁଇ ଦେଖିଥିଲୁ କି ମୁଇଁ ଦେଖିଥିଲି?
ମୁଁ।
ହିଗଲେ ଥାନାକୁ କିଏ ଯିବ, ତୁଇ କି ମୁଇଁ?
ମୁଁ? ନାଇଁ, ମୁଁ କାହିଁ ଯିବି ଯେ?
ହେରା ହେମାନେ ଧରା ନ ପଇଲେ ଭିତରେ ତୁଇ ପଶିବୁ।
ଆପଣ ଇଏ କଣ କହୁଛନ୍ତି ଯେ? ବେଆଇନ କାମ କଲା କିଏ, ଥାନାକୁ ଯିବି ମୁଁ? ଏ ମର୍ତ୍ତ୍ୟରେ କଣ ଉଲ୍ଟା ହେଇନି?
ହେରା ଉଲ୍ଟା ନୁହେଁ ବେ, ସେମାନେ ତ ଧରା ପଡବେ ନାହିଁ, ଭିତରେ ତୁଇ ପଶିବୁ।
ମାନେ?
ମାନେ ବୁଝିଲ ବାପ ଧନ, ହେରା ଯୋଉମାନେ ହେ ଟୁକିକୁ ଟେକି ନେଲେ ସେମାନେ ସବୁ ମହିଷାର ଲୋକ।
ତା ମହାପ୍ରଭୁ, ମରି ଦେଇଥାନ୍ତା ମଣିଷ ହେଲେ ମରିଯାଇଥାନ୍ତା। ବୋଲ, ଇଏ କହୁଛି ମହିଷା, ସିଏ କହିଲା ମହିଷା। ଏ ମହିଷା କେ? Who is that Mahisha? ଚକଚକିଆ ଡ୍ରେସ୍ ପିନ୍ଧି ଗାଡ଼ିରେ ବସି ଭିକାରୀ ମାନେ ଆସି ଏଠି ଭିକ ମାଗୁଛନ୍ତି। ଯାଉ, ମତେ ବହୁତ ଡେଭଲପ କରିଗଲାଣି।
ଆବେ ଏତେ ଡେରି କଣ ହଉଛି? ତୋର କଣ ଦବାକୁ ଇଚ୍ଛା ନାହିଁ?
ନାଇଁ ଆଜ୍ଞା, 3-4 ଦିନ ହେଲା ଦୋକାନ ଖୋଲି ନଥିଲି, ପୁଅର ଦେହ ଭଲ ନଥିଲା।
ତୋ ପୁଅ ଦେହ ଭଲ ନହେଲା ଆମ ଘରୁ କଣ ନେବେ?
ଆବେ ଶଳା, ବକର ବାଜି ଗପନି, ଭଲରେ ଭଲରେ ମାଇନାଟା ଦେଇଦେ, ମୁଁ ଏଠୁ ପଳେଇଲି, ମାରିକି ତ
ଚୁପ୍।
ଆରେ ଆରେ, ଏ ଲୋକଟାକୁ କଣ ମାଇଲେଣି? ଇଏ କୋଉ ପ୍ରକାର ଭିକାରୀ?
ଆବେ ଭଲରେ ଭଲରେ ପଇସା ଦବୁ ନା ତ ଅନ୍ତ ବୁଝା ବାହାର କରିଦେବି।
ଆରେ ଆରେ, ଇଏ କଣ ହଉଛି? ଲୋକଟା କହୁଛି ତା ପୁଅ ଦେହ ଖରାପ ଅଛି, ଆପଣମାନେ ତାକୁ ମାରୁଛନ୍ତି କାହିଁକି?
ତୁ କେବେ? ତୁ କେବେ? ସେ ଲୋକ ତୋର ଘଇତା।
ତୁ ମହିଷା ଭାଇକୁ ଜାଣିନୁ? ଯା ନାଁ ଶୁଣିଲେ ଏ ସହର ଥରି ଉଠେ।
ମହିଷା ଭାଇ ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ।
ମହିଷା ଭାଇ କି ତୁ ଜାଣିନୁ ଲୋ ଟକି, ସେ ଦିନରେ ତାରା ଦେଖେଇଦେବେ।
ମହିଷା ଭାଇ? କୋଉ ମହିଷା ଭାଇ? ଓ, ତମେ ମହିଷା ଭାଇ? ଭାଇର ଅର୍ଥ କଣ ଜାଣିଛ? ନିରୀହ ଲୋକମାନଙ୍କୁ ଯିଏ ରକ୍ଷା କରେ, ବିପଦରେ ପଡ଼ିଲେ ଯିଏ ସାହାଯ୍ୟ କରେ। ଭାଇର ଅର୍ଥ ନୁହେଁ ମଣିଷମାନଙ୍କୁ ଯିଏ ହିଂସ୍ର ଭଳି ଅଭଦ୍ରାମି ଦେଖାଏ।
କଣ କହିଲୁ ବେ? ଏ ମହିଷା ଭାଇ ଅଭଦ୍ର? ହଁ, ତୁ ଏ ମହିଷା ଭାଇର ଅଭଦ୍ରାମି ଦେଖିବାକୁ ଚାହୁଁ? ଦେଖ ଭାଇ, ଦେଖ।
ଆରେ ଆରେ, ସେ ଝିଅଟାକୁ କଣ ଟଣା ଓଟରା କଲେଣି?
ଭାଇମାନେ, ମତେ ଟିକେ ବଞ୍ଚାଅ। ନା ନା, ମହିଷା ମୋ ଇଜ୍ଜତ ଲୁଟିବାକୁ ବସିଛି। ଆପଣମାନେ ଏମିତି ଚୁପଚାପ ଠିଆ ହେଇ ରହିଛନ୍ତି କାହିଁକି? ନା ନା, ଛାଡ଼ିଦିଅ ମତେ। ଏ ଦେଶରେ ପୋଲିସ, ଆଇନ, ପ୍ରଶାସନ କଣ କିଛି ନାହିଁ?
କିଛି ନାହିଁ। ଏ ଦେଶର ପୋଲିସ, ମନ୍ତ୍ରୀ ମହିଷାର ପାଦ ଚାଟନ୍ତି, ପାଦ। ଡାକ, ଡାକ ବେ, ଡାକ, କାହାକୁ ଡାକିବୁ ଡାକ। ଓ ପୋଲିସ କି ମନ୍ତ୍ରୀ ମୋର କେହି କିଛି କରିପାରିବେନି।
ମତେ କିଛି ଗୋଟେ କରିବାକୁ ପଡ଼ିବ। କଣ କରିବି, କଣ କରିବି? ହଁ, ମୁଁ କରିବି।
ଛାଡ଼ିଦିଅ ମତେ।
କେହି ମୋର କିଛି କରିପାରିବେନି, ତତେ ମୋ କବଳରୁ କେହି ରକ୍ଷା କରିପାରିବେନି ଭାଇ।
ତମେ ଇଏ କଣ ବଜାର ଉପରେ ଗୋଟେ ବଢିଲା ଝିଅଟାର ବେଇଜ୍ଜତ କରୁଛ?
ଏ ଶଳା, କୋଉଠୁ ଆଇଲୁ ଭାଇ?
ମୁଁ ଯୋଉଠୁ ଆସେ, କିନ୍ତୁ ତମେ ସେ ଝିଅଟାକୁ ଛାଡ଼ିଦିଅ କହୁଛି।
ମୁଁ ଛାଡ଼ିଦେବି? ଭାଷଣ ଦଉଛୁ ଭାଷଣ?
ଏ ଦୁନିଆରେ କଣ ଭଗବାନ ନାହାନ୍ତି?
ଜୟ ସ୍ୱର୍ଗାଧିପତି ଇନ୍ଦ୍ରଦେବଙ୍କର ଜୟ ସ୍ୱର୍ଗାଧିପତି ଇନ୍ଦ୍ରଦେବଙ୍କର
ଜୟ। ଜୟ। ମାଇ ଡିଅର ଫ୍ରେଣ୍ଡ, ମର୍ତ୍ତ୍ୟରେ ସମସ୍ତେ ରିଲାକ୍ସ ତ?
ରିଲାକ୍ସ କ'ଣ କହୁଛନ୍ତି ଆଜ୍ଞା? ମୁଁ ପରା ପବନ ଦେବତା। ମୋରି ପାଇଁ ଖାସ୍ ଲୋକମାନେ ଅଏସ କରୁଛନ୍ତି, ଅଏସ ଏସିରେ ଶୋଉଛନ୍ତି, ପବନରେ ଉଡ଼ି ଉଡ଼ି ଦେଶ ବିଦେଶ ଟୁର୍ କରୁଛନ୍ତି। ସେଇଥିପାଇଁ ଆଜ୍ଞା ମର୍ତ୍ତ୍ୟରେ ମୋ ଡିମାଣ୍ଡ ଅଧିକା।
ଏ ପବନ କାହିଁ ସେ ପବନା କଥା ଗୁଡାକ କହୁଛୁ କହିଲୁ? ଆରେ ତତେ କିଏ ଚିହ୍ନେ କହିଲୁ? ଆରେ ମୁଁ ହେଲି ବରୁଣ ଦେବତା। ମୁଁ ପାଣି ଦବାରୁ ମର୍ତ୍ତ୍ୟର ଲୋକମାନେ ବଞ୍ଚିଛନ୍ତି। ତା ଛଡ଼ା ସୁଇମିଂ ପୁଲ ଡ୍ରେସ୍ ପିନ୍ଧି ସମୁଦ୍ର ବେଳାରେ ଏନ୍ଜୟ କରୁଛନ୍ତି। ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ସମସ୍ତେ ଏନ୍ଜୟ କରୁଛନ୍ତି। ସେଇଥିପାଇଁ ମର୍ତ୍ତ୍ୟରେ ମୋ ଜୀବନ ବହୁତ ଅଧିକା।
ଏ ଥାଉ ମ, ସେ ବାହାଦୁରିଆ ଗପ ଗୁଡ଼ା ଆଉ ଗପ ନା। ମୁଁ ହଉଛି ଅଗ୍ନି ଦେବତା। ମୋ ପାଇଁ ମର୍ତ୍ତ୍ୟରେ ଆଧୁନିକ ଶିଳ୍ପ ଡେଭଲପ କରୁଛି। ଲୋକ ଗୁଡାକ ଦିନ ଆଉ ରାତି ବିଷୟରେ କିଛି ପ୍ରଭେଦ ବୁଝିପାରୁନାହାନ୍ତି। ଇଏ ମର୍ତ୍ତ୍ୟର ଲୋକ ଗୁଡାକ ଯଦି ସେଠି ମୁଁ ନଥାନ୍ତି ତେବେ ଖାଲି ଭୂତ ଭଳିଆ ଆଡେ ସାଡେ ଖାଲି ମାଡି ଯାଆନ୍ତି। ତେଣୁ ମର୍ତ୍ତ୍ୟରେ ମୋର ଡିମାଣ୍ଡଟା ଅଧିକା। ମର୍ତ୍ତ୍ୟରେ ମୋ ପାଇଁ ସବୁ କିଛି ଅଚଳ।
ବା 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 ବା, ଆରେ ସମସ୍ତେ ନିଜ ନିଜର କଥା କହିଦେଇ ଗଲ। ଆରେ ମୁଁ ପୁରା କାମଦେବ, କାମ ବିନା ଏ ସୃଷ୍ଟି ଅଚଳ। କାମ ହଉଛି ସବୁର ମୂଳ ମଞ୍ଜି। ଆରେ ମଡର୍ଣ୍ଣ ଯୁଗରେ ମୋର ସବୁଠୁ ଅଧିକା ଡିମାଣ୍ଡ ପରା। ବୁଢ଼ାଠୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ କାମରସ ପାଇଁ ପାଗଳ। ସମସ୍ତେ ଚାହୁଁଛନ୍ତି କେମିତି କାମରସ ଟିକେ ପାନୀୟ କରିବେ, ପିଇବେ, ଶୋଇବେ, ସବୁବେଳେ ଖାଲି ଏ କାମରସ ଦରକାର। ଏରେ ଲୋକମାନେ ଭୁଲି ଯାଉଛନ୍ତି ଶୟନ, ପାନୀୟ ସବୁ କିଛି ଭୁଲି ଯାଉଛନ୍ତି, ହେଲେ କାମରସକୁ କେହି ଭୁଲୁନାହାନ୍ତି। ସେଇଥିପାଇଁ ପରା ଆଜ୍ଞା ମର୍ତ୍ତ୍ୟରେ ମୋ ପାଇଁ ସବୁ ଏତେ ଡେଭଲପ ହେଇଛି, ଇଣ୍ଟରନେଟ ଆଉ କ'ଣ କ'ଣ ସବୁ ଯାକ ଯେତେ ଆଲବମ୍ ସବୁ ମୋରି ନାଁରେ ସବୁ ଚାଲିଛି। ଆଉ ତମେ ମତେ ଛାଡ଼ିକି ରହିପାରିବ? ଆରେ ମୋ ବିନା ଏମାନଙ୍କର ସମସ୍ତଙ୍କର ଫ୍ୟୁଜ୍ ଉଡ଼ିଯିବ।
ଆରେ ତୁ ବସ ମ, ଆରେ ତ ଏତେ ଆଲୁଆ କରି ପକଉଛୁ।
ଆରେ ରିଲାକ୍ସ, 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 ରିଲାକ୍ସ। ଏଥିରୁ ଜଣା ପଡୁଛି ମର୍ତ୍ତ୍ୟରେ ସମସ୍ତେ ରିଲାକ୍ସ ଅଛନ୍ତି। ମର୍ତ୍ତ୍ୟରେ ଯଦି ସମସ୍ତେ ରିଲାକ୍ସ ଅଛନ୍ତି, ତାହେଲେ ଆମେମାନେ କାହିଁକି ରିଲାକ୍ସ ନ ହବା? କାମଦେବ ଆମର ରିଲାକ୍ସ ବ୍ୟବସ୍ଥା କିଛି କରାଯାଉ।
ସାର୍, ସାର୍ ଖାଲି ଆପଣ ଏଇଠି ୱେଟ୍ କରନ୍ତୁ, ଦେଖନ୍ତୁ ମୁଁ କେମିତି ସାଂଘାତିକ ପ୍ରକାର ରିଲାକ୍ସ କରୁଛି।
ତୋ ଲାଗି ଗୋପ ଦାଣ୍ଡ ମୋନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୋନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୋନା।
ଓ ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍, ବନ୍ଦ କର। ଏ ପୁରୁଣା ଟ୍ରାଡିସନାଲ ସଙ୍ଗ ଶୁଣିଲେ ଆମକୁ କ'ଣ ରିଲାକ୍ସ ମିଳିବ? ସେଇ ଗୋପଦାଣ୍ଡ, କାଳିଆ ସୁନା, Rambha, Menaka, Urvashi. Madam, please you go. Kamdev
sir,
ତମେ ପରା କହୁଥିଲ ମର୍ତ୍ତ୍ୟରେ ବହୁତ ସୁନ୍ଦରୀ ସବୁ ଆଲବମ୍ ଗୀତ ଗାଉଛନ୍ତି, ନାଚୁଛନ୍ତି। ଆଚ୍ଛା, ସେମାନଙ୍କ ଭିତରକୁ ଜଣକୁ ଆଣନ୍ତୁ।
ଓକେ ସାର୍, ଇଏ ଗୋଟେ କଥା।
କୋଣାରକ ଦିଶେ ଖାଲି ଜକ ଜକ ପକା ପକା ଲତୋଡ଼ଣି ଗୋରି।
ଜୀବନଟା ଭାରି ସୁନ୍ଦର ଯେମିତି କେନ୍ଦୁଝର ଘାଗରା ଜଳ। ପାଇଛୁ ତୁ ପିଜା ଆଜି ମଜା ନେଇଯା, କାଲିକି ନଥିବ ଖବର। ହେ ଆ ମାନେ ଆନନ୍ଦପୁର, ଉଫ୍ ମାନେ ଉତ୍ତର କୂଳ, ଇଃ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡାରେ ଚେନା ନଡ଼ିଆ ଗୁଡ଼।
ତାଳ ବଦଳେଇ ବଜାରେ ମାରାଣ।
ଚାଲିଛି ଏସବୁ? ବା ବା, ଆପଣମାନେ ବହୁତ ଆନନ୍ଦରେ ଅଛନ୍ତି, ବହୁତ ବିନ୍ଦାସ କରୁଛନ୍ତି। ହେଲେ ମର୍ତ୍ତ୍ୟରେ ଲୋକମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, କେବେ ବୁଝୁଛନ୍ତି ନା? ଲୁଣ୍ଠନ, ଶୋଷଣ, ବଧୁ ହତ୍ୟା, ଗୁଣ୍ଡାରାଜ ସବୁ ସେଠି ଚାଲିଛି। ବିଚରା ନିରୀହ ଲୋକ ଗୁଡ଼ାକ ହାହାକାର କରୁଛନ୍ତି, ଆଉ ଆପଣମାନେ ଏଇଠି ମୌଜ ମସ୍ତି କରୁଛନ୍ତି।
Relax Debarshi, relax.
Narayan Narayan, ତମମାନେ ସବୁ ରିଲାକ୍ସ ଭିତରେ ହଜି ଯାଇଛ, କିନ୍ତୁ ତମମାନେ ଜାଣିନ ଯେ ମହିଷା ପୁଣି ଥରେ ମର୍ତ୍ତ୍ୟରେ ଜନ୍ମ ନେଇଛି। ସେଠି ଦିନକୁ ଦିନ ତାର ଦୌରାତ୍ମ୍ୟ ବଢ଼ି ଚାଲିଛି। ନିରୀହ ଲୋକମାନଙ୍କଠୁ ସେ ଜୋର ଜବରଦସ୍ତି ବଟି ଆଦାୟ କରୁଛି, ରାଜ ଚଲେଇଛି। ସେ ନାରୀ ଜାତିର ଇଜ୍ଜତ ସାଙ୍ଗରେ ଖେଳିବାଟା ସତ ଯେମିତି ତାର ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଆଉ ତାକୁ ଯିଏ ସେଥିରେ ବାଧା ଦଉଛି, ସେ ତାକୁ ଜୀବନରେ ଶେଷ କରିଦେଉଛି।
ଏହାର ଗୋଟେ ପ୍ରତିକାର କରନ୍ତୁ ଦେବରାଜ।
ଯଥାଶୀଘ୍ର ଗଡଫାଦରଙ୍କୁ ଜଣାଇବାକୁ ପଡ଼ିବ, ନହେଲେ ମର୍ତ୍ତ୍ୟରୁ ମହିଷା ସ୍ୱର୍ଗକୁ ବି ଆସିପାରେ।
ତା ପୂର୍ବରୁ ଏହାର କିଛି ସମାଧାନ ପନ୍ଥା ବାହାର କରନ୍ତୁ ଦେବରାଜ।
ଏହାର ଗୋଟେ କିଛି ବ୍ୟବସ୍ଥା କର ଦେବରାଜ।
Sir, it is a serious case, sir. You do something, ନହେଲେ ଅସୁବିଧା ହେଇଯିବ।
ନହେଲେ ବହୁତ ପ୍ରୋବ୍ଲେମ ହେଇଯିବ ସାର୍।
ୟେସ୍, ମୋତେ ଗଡ୍ ଫାଦରଙ୍କ ସହିତ ଡିସ୍କସ୍ କରିବାକୁ ପଡ଼ିବ। ଦେବର୍ଷି, ଫଲୋ ମି।
ନାରାୟଣ ନାରାୟଣ ନାରାୟଣ।
ଗଡଫା, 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 ମୋତେ ବଞ୍ଚାନ୍ତୁ ଗଡଫା, ନହେଲେ ମୋର ସିଂହାସନ ଚାଲିଯିବାର ଚାନ୍ସ ଅଛି।
ଇନ୍ଦ୍ର, ନାରଦ, what happened? କ'ଣ ସ୍ୱର୍ଗରେ କିଛି ପ୍ରୋବ୍ଲେମ ହେଇଛି କି?
ଆପଣଙ୍କୁ କ'ଣ ତିନି ପୁର କଥା ଅଛପା ଅଛି ଗଡଫା?
ଆରେ, ପ୍ରୋବ୍ଲେମଟା କ୍ଲିୟର କରୁନ କାହିଁକି?
ମର୍ତ୍ତ୍ୟରେ ମହିଷା ଜନ୍ମ ନେଇଛି। ତାର ଗର୍ବ, ଅହଙ୍କାର, ଅତ୍ୟାଚାରରେ ତିନି ପୁର ଆଜି ଆତଙ୍କ।
ଆମକୁ ତାଠାରୁ ରିଲାକ୍ସ କରିଦିଅନ୍ତୁ, ନାଇଁ ମାନେ ବଞ୍ଚେଇ ଦିଅନ୍ତୁ ଗଡଫା।
ଆରେ, ମହିଷାକୁ ମାରିବା ପାଇଁ ତ ଦୁର୍ଗା ଅଛନ୍ତି, ତାକୁ ମର୍ତ୍ତ୍ୟକୁ ପଠାଯାଉ, ସେ ମହିଷାକୁ ବଧ କରିବ। ଏଥିରେ ଟେନସନ କ'ଣ ଅଛି?
ମତେ ସ୍ମରଣ କଲେ ପ୍ରଭୁ?
ତମେ ମର୍ତ୍ତ୍ୟକୁ ଯିବ।
ଇଏ କ'ଣ କହୁଛନ୍ତି ଗଡଫା? ମର୍ତ୍ତ୍ୟର ଲୋକମାନେ ବହୁତ ମଡର୍ଣ୍ଣ ହେଇଗଲେଣି, ଭଲ ଭଲ ସୁନ୍ଦରୀଙ୍କ ସହିତ ଏନ୍ଜୟ କରୁଛନ୍ତି। ତାଙ୍କ ସାମ୍ନାରେ ଦୁର୍ଗା ତ ଆମର ଏକଦମ ମାନେ ବୁଢ଼ୀ ହେଇଗଲେଣି। ତାକୁ ଯଦି ମର୍ତ୍ତ୍ୟକୁ ପଠାଯାଏ, ସିଏ ନା ମହିଷାସୁରକୁ ମାରିପାରିବେ ନା ଆମକୁ ରିଲାକ୍ସ ଦେଇପାରିବେ।
ତେବେ କ'ଣ କରାଯାଇପାରିବ? ମହିଷାସୁର ମରିବ କେମିତି?
ଭେରି ସିମ୍ପଲ ଡାଡି, ଗୋଟାଏ ମଡର୍ଣ୍ଣ ସୁନ୍ଦରୀ ଝିଅ ଦେହରେ ଦୁର୍ଗାଙ୍କ ଶକ୍ତିକି ଭର୍ତ୍ତି କରିଦିଅନ୍ତୁ, ସେ ଯାଇ ମର୍ତ୍ତ୍ୟରେ ମହିଷାସୁର ମର୍ଡର କରିଦବ ଆଉ କଣ।
ଗୁଡ୍ ଆଇଡିଆ, ସେଇଟା କରାଯାଉ।
ତେବେ ଗଡଫା, ମୁଁ କାମଦେବଙ୍କୁ ଡାକୁଛି, ପ୍ଲିଜ ଆପଣ ଆସନ୍ତୁ। କାମଦେବ, ମର୍ତ୍ତ୍ୟରୁ ଜଣେ ସୁନ୍ଦରୀକି ଆଣ, ଯିଏକି ମହିଷାସୁରକୁ ମାରିପାରିବ।
ସାର୍, କାଲି ସନ୍ଧ୍ୟାରେ ଯିଏ ଡ୍ୟାନ୍ସ କରୁଥିଲା ତାକୁ କଲ୍ କରି?
ୟେସ୍, ତାକୁ ହିଁ ଆଣ, ତାକୁ ହିଁ ଆଣ। Okay boss.
Sir, ଏ ସୁନ୍ଦରୀକୁ ନେଇକି ମର୍ତ୍ତ୍ୟକୁ ଯିବ କିଏ?
ଦେବର୍ଷି ନାରଦ। ତାଙ୍କ ପାଖରେ ତ ତିନିଟା ଯାକର ପରମିଟ ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରର ପରମିଟ ତାଙ୍କୁ ଦିଆହେଇଛି, ସିଏ ନେଇକି ଯିବେ।
Thank you, ତାହେଲେ ମୁଁ ଆସୁଛି, ବାଏ। ଚାଲ ସୁନ୍ଦରୀ।
କଣ ମତେ ପେଇବା, ମତେ ନିଶା ହୁଏ।
ଏବେ ଦି ବୋତଲ ମାରିଦେଲ, ତଣ୍ଟି ପର୍ଯ୍ୟନ୍ତ ଡଗ ଡଗ କରି ପିଇଲ, ପୁଣି କହୁଛୁ ନିଶା ହଉନି ବୋଲି। ଆବେ ଏତେ ପିଇବୁ ମାଣିଆ ଖାଇବେ?
ଆବେ ତନ୍ଦୁର ଟିକେ ନେବାକୁ ପଡିବ, ନହେଲେ ଭାଇ ମାରି
ଆବେ ତନ୍ଦୁରୀ ଚିକେନ ନବା ନେ, ହେଲେ ମାଣିଆ ଖାଇବା ମାଣିଆ।
ଗାଁରୁ ଆଇଛୁ, ଆମେ ମହିଷା ଭାଇର ଲୋକ, ତୁ ଜାଣିପାରୁନ?
ପାଟି ବଢିଆ ମୁର୍ଗା
ଦେଖ ବେ, ଭାଇ କହିଥିଲେ ମଦ ଆଉ ଚିକେନ ନବା ପାଇଁ, ମୁର୍ଗା ଠାରୁ କିଛି ଝଡ଼ିଗଲେ ବଢିଆ ହବ।
ଆରେ ତୋ ପାଖରେ ଯାହା ଅଛି ଜଲ୍ଦି ଜଲ୍ଦି ବାହାର କରିବେ। ଚେନ୍, ମୁଦି, ମୋବାଇଲ ଯାହା ଅଛି ସବୁ ଦେବେ।
ଆମେ ତାକୁ ସେମିତି କହନା, ଦି ଧକ୍କା ଦେଇ ଗାଡ଼ିଟା ଛଡ଼େଇ ଦେ।
ହଟ ଭାଇ, ବୁଢା ଗାଡି।
ନାରାୟଣ ନାରାୟଣ, କ୍ୟା ଫାଇଟ୍ ମାରା! ନାରାୟଣ।
ଭାଇ, ଭାଇ।
କଣ ହେଲା ବେ? କଣ ନୂଆ ଶିକାର?
ଶିକାର ନୁହେଁ ଭାଇ, ଶିକାରୀ ଆଇଛି।
ମୋ ଏରିଆରେ ନୂଆ ଦାଦା କିଏ ବେ?
ଦାଦା ନୁହେଁ ଭାଇ, ଖୁଡି ମାରିକି ମୋ ନାକ ଫଟେଇ ଦେଇଛି।
ମାଇକିନାଠୁ ମାଡ଼ ଖାଇକି ଆସିଛ?
ବିଦ୍ୟାରେ ଭାଇ, ସିଏ ସାଧାରଣ ଝିଅ ନୁହେଁ ଭାଇ।
ଆଉ ସେ ଝିଅ ରହେ କୋଉଠି? ତା ସାଙ୍ଗରେ ମୋର ମୁଲାକାତ ହବା ଦରକାର।
ଭାଇ, ଗୋଟେ ମୋଟର ସାଇକେଲ ପଛରେ ବସି ସେ ଟୋକି ପଳେଇଲା ଭାଇ।
ଟୋକି ଟୋକା ସାଙ୍ଗରେ ପଳେଇଲା, ତାମାନେ ଟୋକି ପ୍ରେମ ବି କରୁଛି। ଆଚ୍ଛା, ତା ପ୍ରେମ ରସ କେତେ, ବୀର ରସ କେତେ, ସେ କଥା ଆଜି ମୁଁ ଦେଖିବି।
ମହିଷା।
ଆବେ ଏଇ, ନୂଆ ଦାଦା ସାଜିଛୁ? ଆଁ, ମୋ ଏରିଆରେ ଟୋକି ଧରି ବୁଲୁଛୁ? ଆବେ ଏଇ, ରସିକ ସାଜିଛୁ ନାଇଁ ବେ?
ଆମ ରାସ୍ତାରେ ହଟିଯା କହୁଛି।
ଆରେ ଯା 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 ଯା। ଆବେ ତତେ କିଏ ଅଟକେଇଛି? ଆଁ, ଶୁଣ, ମୋର ଦି ଦିଟା ଟୋକାକୁ ମାରି ଯିଏ ଘାଇଲା କରିଛି, ସେଇ ସୁନ୍ଦରୀ ବାଘୁଣୀ ସାଙ୍ଗରେ ମୋର ଆଜି ଦେଖା ଦେଖି ହବ।
ମହିଷା।
ତମ୍ପ ସାପ ଭଳିଆ ସଁ ସଁ କଣ ହଉଛୁ ବେ? ଆଁ, ତମ୍ପ ସାପର ବିଷଧନ୍ତୁ ଝାଡ଼ି ତାକୁ ପେଡ଼ିରେ ରଖିବା ଆଉ ନୂଆ ଚଢ଼େଇ ସାଙ୍ଗରେ ରୋମାନ୍ସ କରିବାରେ ଏ ମହିଷା ଭାଇ ପୁରା ଉସ୍ତାଦ।
ଭାଇ, ଏ ତ ଆଲବମ ହିରୋଇନ, ଆଲବମରେ ନାଚେ।
ତାହେଲେ ତ ଜମିଗଲା, ଇଏ ତ ନାଚିବ।
ଏଇଟା ଗୋଲ୍ଡେନ ଚାନ୍ସ, ତମେ ନାଚ, ତମେ ନାଚିଲେ ମହିଷା ମରିବ।
ନାଚିବି, ନିଶ୍ଚୟ ନାଚିବି।
ହ୍ୟାଲୋ ଦେବରାଜ ଇନ୍ଦ୍ର, ଟୋନଟା ଟିକେ ଅଲଗା ଲାଗୁଛି। ସାର୍, ମହିଷା ତ କାଇଁ ମରୁନି?
ମହିଷା ମରୁନି? ତମେ ତାହେଲେ ଟିକେ ରିଲାକ୍ସ ହୁଅ, ମୁଁ ଗଡ଼ଫାଙ୍କୁ କହୁଛି।
ଓକେ।
ତୁ ବେଶୀ ପଡୁଛୁ ମନେ।
ହ୍ୟାଲୋ ଗଡ଼ଫା, ଦୁର୍ଗା ନାଚୁଛନ୍ତି ହେଲେ ମହିଷା ମରୁନି?
ଓ, ମହିଷା ପରା ଅଭିଶାପ ପାଇଛି। ସେ ଉଲଗ୍ନ ନାରୀର ଅଙ୍ଗକୁ ଦେଖିଲେ ତାର ଶକ୍ତି କ୍ଷୟ ହବ, ସେ ମରିବ। ଆରେ ତାକୁ କୁହ ସେ ଉଲଗ୍ନ ହେଇକି ନାଚୁ।
ଠିକ ଅଛି ଗଡ଼ଫା, ଆପଣ ଟିକେ ଦେବଶ୍ରୀକି କହିଦିଅନ୍ତୁ, ମୋର ଟିକେ ବାଲାନ୍ସ କମ୍ ଅଛି।
ବୟସ କରିବା ପାଇଁ ବାଲାନ୍ସ ଅଛି, ନୂଆ ନୂଆ ସୁନ୍ଦରୀ ମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବାଲାନ୍ସ ଅଛି, ଇମ୍ପୋର୍ଟାଣ୍ଟ କାମ ପାଇଁ ବାଲାନ୍ସ ନାହିଁ। ଯୋଗ୍ୟ କୋଉଠିକାର। ହଉ, ମୁଁ କହିଦଉଛି।
ବହିରେ ଲେଖିଛି ତୋ ନା।
ହ୍ୟାଲୋ ଡାଡି, କଣ କହିଲେ? ହଁ, ମୁଁ କହିଦଉଛି।
ମୁଁ ଓଢ଼ଣୀ ଉଠେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ଲା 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 ଲା। ଡାଡି କହିଲେ ତମେ ନଙ୍ଗଳା ହେଇକିରି ନାଚିଲେ ମହିଷା ମାରିବ। ନଙ୍ଗଳା ହେଇଯା, ନଙ୍ଗଳା ହେଇଯା। ଡାଡି, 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 ମହିଷା ମଲାନି ଡାଡି। ଆମକୁ ବି ଆକ୍ରମଣ କରିବାକୁ ଆସିଥିଲା, ଆମେ ଜୀବନ ବିକଳରେ ଆଡ଼େ ଦୌଡ଼ିକି ପଳେଇ ଆସିଛୁ ଡାଡି।
ରିଲାକ୍ସ ଦେବର୍ଷି, ରିଲାକ୍ସ। ମର୍ତ୍ତ୍ୟର ଲୋକମାନେ କେତେ ଡେଭଲପ୍ କଲେଣି, ତାଙ୍କର ଇଣ୍ଟରନେଟରେ ସେ ନେକେଡ୍ ଫିଲ୍ମ ଦେଖିଲେଣି। ଆଉ ନେକେଡ୍ ଫିଲ୍ମ ଦେଖିଲା ପରେ ଏ ଦୁର୍ଗାଙ୍କର ଉଲଗ୍ନ ଶରୀର ଦେଖିଲେ ମହିଷା ମରିବ କେମିତି?
ଡାଡି, ଆପଣ ଗୋଟେ କିଛି କରୁନାହାନ୍ତି।
କ'ଣ କରିବି ମୁଁ? କ'ଣ କରିପାରିବି? ମୁଁ ତ ପ୍ରଥମରୁ କହିଥିଲି, ତୁ ବାହାରକୁ ଗଲା ମାନେ ବାହାର କଳି ଆଣିକି ଘର ଭିତରେ ପୁରେଇବୁ। ମୁଁ ନିରୁପାୟ, ମୋର ସମସ୍ତ ଶକ୍ତିକୁ ମୁଁ ଦେଇସାରିଛି। କ'ଣ କରିବି, କ'ଣ କରିବି? ଏଥିପାଇଁ ମୋତେ ନାରାୟଣ ସହିତ ଡିସ୍କସନ୍ କରିବାକୁ ପଡ଼ିବ।
ହଁ, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ମାନେ ନାରାୟଣକୁ ଫୋନ କରନ୍ତୁ।
Please daddy.
Okay my child, ମୁଁ ଚେଷ୍ଟା କରୁଛି, କାହିଁକି ନା ଏଇଟା ତ ସମୟ ନୁହଁ। ନାରାୟଣ ଖାଇକିରି ରେଷ୍ଟ କରୁଥିବ, ତଥାପି ମୁଁ ଚେଷ୍ଟା କରୁଛି।
ସ୍ୱାମୀ, ତୁମେ ମୋ ପ୍ରତି ନେଗ୍ଲେକ୍ଟ କରୁଛ, ଜମାରୁ ମୋ କଥା ମନେ ପକଉନ।
ଆରେ ଡାର୍ଲିଂ, ମୁଁ ତ ସବୁବେଳେ ତମ ପାଖରେ।
କ'ଣ କହିଲ? ମୋ ପାଖରେ? ମୋ ପାଖରେ ନା ସେ ଭକ୍ତମାନଙ୍କ ପାଖରେ? ଦିନ ରାତି 24 ଘଣ୍ଟା ତାଙ୍କରି ପାଖରେ କାଟୁଛ, କହୁଛ କ'ଣ ନା ମୋ ପାଖରେ? ଏ ସ୍ୱର୍ଗଲୋକକୁ ଆସିବା ଦିନରୁ ତୁମେ ମୋ ପାଖରେ କେତେ ସମୟ କାଟିଛ କହିଲ? ରୋମାନ୍ସ କେତେ ଥର କରିଛ କହିଲ?
ଓ ସୁଇଟ୍ ହାର୍ଟ, ତମେ ମୋତେ ଭୁଲ ବୁଝୁଛ। ତ୍ରେତୟାରେ ମର୍ତ୍ତ୍ୟରେ ରାମ ରୂପେ ଜନ୍ମ ନେଇ ସୀତା ରୂପେ ତମ ସହିତ ରୋମାନ୍ସ କରିଛି ନା ନାହିଁ? ଦ୍ୱାପର ଯୁଗରେ କୃଷ୍ଣ ରୂପରେ ତୁମ ରାଧା ରୂପେ ତୁମ ସହିତ ରୋମାନ୍ସ କରିଛି ନା ନାହିଁ? ତମେ ଏମିତି ଛୋଟ ଛୋଟ କଥାକୁ ଧରି ବସିଲେ ହବ?
ଛାଡ଼ ସେ କଥା, ତମେ ଆଗ କହିଲ ଏ ସ୍ୱର୍ଗଲୋକକୁ ଆସିବା ଦିନରୁ କ'ଣ ସବୁ କରିଛ ମନେ ଅଛି? ଟିକେ ଭଲ ପାଖରେ ମନେ ପକେଇଲ।
ତମ ପାଇଁ ସାଥୀ, ତମ ପାଇଁ ତମ।
Hello, wrong number. ହଁ, କହିଲ କ'ଣ କହୁଥିଲ?
ଓ ମାଇ ଡାର୍ଲିଂ ଲକ୍ଷ୍ମୀ, ଆଜି ତ ମୁଁ ଫୁଲ୍ ଟାଇମ୍ ଫ୍ରି ଅଛି, ଆସ ମୋ ପାଖକୁ ଆସ।
ଏକ୍ସକ୍ୟୁଜ୍ ମି।
ତମେ ଏ ଅସମୟରେ ଘର ଭିତରକୁ ପଶିବା ପୂର୍ବରୁ କମ୍ ସେ କମ୍ ଡୋରଟା ତ ନକ୍ କରିପାରିଥାନ୍ତେ।
ନାଇଁ, ମୁଁ ଫୋନ୍ କରିଥିଲି ଯେ, ହେଲେ କିଏ ଜଣେ ରଙ୍ଗ ନମ୍ବର କହି ଫୋନ୍ଟା କାଟିଦେଲା।
ହଉ ଠିକ୍ ଅଛି, କୁହନ୍ତୁ କ'ଣ ହେଇଛି?
କିଛି କହିବାର ନାହିଁ, ମୁଁ ଟେନସନରେ ଅଛି।
ନାରାୟଣ ନାରାୟଣ। ସାର୍, ମର୍ତ୍ତ୍ୟରେ ପୁଣି ଏବେ ଥରେ ମହିଷାସୁର ଜନ୍ମ ନେଇଛି। ଆମେ ତାକୁ ଯେତେ ଚେଷ୍ଟା କଲେ ବି ମାରିପାରୁନୁ।
I know, I know. ଏ ସମସ୍ୟାର ସମାଧାନ କରିବାକୁ ହେଲେ ମୋତେ ଶିବ ଭାଇ ସହିତ କନସଲ୍ଟ କରିବାକୁ ପଡ଼ିବ।
ସାର୍, ଟିକେ ଜଲ୍ଦି ରିଲାକ୍ସ କରିଦେଲେ ନା, ମାନେ ଯାହା କରିବା କଥା ଶୀଘ୍ର ଟିକେ କରିଦିଅନ୍ତୁ।
ଓହୋ, କ'ଣ ଏତେ ଏନଗେଜ୍ ରହୁଛି?
ସାର୍, ଟିକେ ଭଲ କି ଲଗଉନାହାନ୍ତି।
ମିଛେ ମିଛେ ଖେଳୁ ଖେଳୁ ସତରେ ଖେଳିଲି।
ହ୍ୟାଲୋ ଶିବ ଭାଇ।
ହଁ ହ୍ୟାଲୋ, କ'ଣ ହେଲା?
ତୋ ସହିତ ଟିକେ କାମ ଥିଲା ରେ, ତୁ ଫ୍ରି ଅଛୁ?
ନାଇଁ, ଫ୍ରି ଆଉ କ'ଣ, ସେ ପାର୍ବତୀକୁ ନେଇ ମାର୍କେଟିଂ ବାହାରିଛି, ଗଣେଶ ପାଇଁ ଡ୍ରେସ୍ କିଣା ହବ ଆଉ କାର୍ତ୍ତିକର ବାହାଘରଟା ଫିକ୍ସ ହେଇଯାଇଛି।
ଟିକେ ଅର୍ଜେଣ୍ଟ କାମ ଥିଲା, ତୁ ଅଧଘଣ୍ଟେ ସମୟ ଦେଇପାରିବୁନି?
ଆଚ୍ଛା, ଯଦି କହୁଛ ତାହେଲେ ପାର୍ବତୀ ମେକଅପ୍ ହେଇ ଶାଢ଼ୀ ପିନ୍ଧିଲା ବେଳକୁ 2 ଘଣ୍ଟା ଖଣ୍ଡେ ଲାଗିଯିବ। ୟା ଭିତରେ ପଳେଇ ଆସ।
ଓକେ।
ଆସନ୍ତୁ, କୁହନ୍ତୁ, ହଠାତ୍ ତ୍ରିଶକ୍ତି ମେଣ୍ଟର ଅଭିପ୍ରାୟ କ'ଣ?
ମର୍ତ୍ତ୍ୟରେ ମହିଷା ଜନ୍ମ ହୋଇ ତିନିପୁରକୁ ଆତଙ୍କିତ କରୁଛି। ତାର ମୃତ୍ୟୁର ସମସ୍ତ ଚେଷ୍ଟା ଆମର ବିଫଳ ହୋଇଛି।
ତ୍ରିଶକ୍ତି ମେଣ୍ଟ ହେଲେ ଯେଉଁ ଶକ୍ତି ସୃଷ୍ଟି ହେବ, ସେ ହିଁ ମହିଷାକୁ ମାରିବ।
ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ଏକମତ।
କୁହନ୍ତୁ ପ୍ରଭୁ, ମତେ ସୃଷ୍ଟି କଲେ କ'ଣ ପାଇଁ? ମୋର କାମ କ'ଣ?
ତମର କାମ ହେଲା ମର୍ତ୍ତ୍ୟରେ ତମେ ମହିଷା ସାହୁକୁ ମାରିବ।
ମୋର ତ ଅସ୍ତ୍ର ଶସ୍ତ୍ର କିଛି ନାହିଁ ପ୍ରଭୁ, ମୁଁ ମାରିବି କେମିତି?
ତମର ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ। ତମର ଉଦଣ୍ଡ ନୃତ୍ୟ ହିଁ ମହିଷାର ଶକ୍ତି କ୍ଷୟ କରିବ। ସେ ନିଶ୍ଚୟ ମର୍ତ୍ତ୍ୟରେ ମରିବ।
ଯଥାଜ୍ଞା ପ୍ରଭୁ।
सज रही गली तेरी अम्मा सुनहरी गोठे में, सज रही गली तेरी अम्मा सुनहरी गोठे में, सज रही गली तेरी अम्मा सुनहरी गोठे में, सज रही गली तेरी अम्मा सुनहरी गोठे में।
ଆବେ ହେ ମାଇଚିଆ ଦଳ, ଏଇଟା ହଉଛି ମହିଷା ଭାଇ ଏରିଆ। ମହିଷା ଭାଇ ଏରିଆରେ ପୁଣି ତମେ ବଟି ଆଦାୟ କରୁଛ, କିଏ ବେ ତମେ ମାନେ?
ଆମେ କିଏ? ନାନୀ ଦେଖିଲ ଇଏ କେମିତି କହୁଛି।
କଣ କହିଲୁ, କଣ କହିଲୁ, କଣ କହିଲୁ? ଆରେ ଆମେ କିଏ ଚିହ୍ନିନୁ? ଆରେ ଇଏ କଷି ପଇଡ଼ ଲୋ, କଷି ପଇଡ଼ ଭାସି ଯାଉଥିଲା ମଝି ନଈରେ, ମୁଁ ଗୋଟାଇ ଆଣିଲି ତତେ। ଆରେ ଇଏ ଠାପୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛି ମତେ। ଏଇଠି ଶୁଣୁ, ମୁଁ ହଉଛି ଏ ସବୁ ମାଇଚିଆ ମାନଙ୍କର ସେକ୍ରେଟାରୀ, ଆଉ ସରକାର ଆମମାନଙ୍କୁ ଲାଇସେନ୍ସ ବି ଦେଇ ସାରିଲେଣି। ଯା ତୋ ମହିଷା ଭାଇକି କହିଦବୁ ଆଜିଠୁ ଏଠି ହିଞ୍ଜିଡ଼ା ରାଜ ଚାଲିଲା, ହିଞ୍ଜିଡ଼ା ରାଜ ଚାଲ।
ଆବେ ଏଇ କଣ ହେଲା ବେ?
କଷି ପଇଡ଼ କଷି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ, ଟାପୁଆ ଗାଲରେ ମାଉଁସ ନାହିଁ, ଜବାବ ଦଉଛୁ ମତେ।
ଏଇ କଣ ଇଆଡ଼ୁ ସିଆଡ଼ୁ କହୁଛୁ?
ମୁଁ କହୁନି ମହିଷା ଭାଇ, ମାଇଚିଆ ମାନଙ୍କର ସେକ୍ରେଟାରୀ କହୁଛି।
ଆବେ ଏ ମାଇଚିଆ, ମତେ ଚ୍ୟାଲେଞ୍ଜ କରୁଛୁ? ମତେ
ଚ୍ୟାଲେଞ୍ଜ? ଆରେ ତୋ ସାଙ୍ଗରେ ମୁଁ କଣ ଚ୍ୟାଲେଞ୍ଜ କରିବି? ଇଏ ଦେଖଲ ମାଇପେ ଦେଖ ନା, ଇଏ କଇଁଚ କାଢିଛି ବେକ।
ଆବେ ଚୁପ୍ କର। ଏଇ ତମମାନଙ୍କର କାମ ହେଲା ବାହାଘର ଆଉ ଜନ୍ମଦିନରେ ଗୀତ ଗାଇବା, ନାଚିବା ଆଉ ପଇସା ନବା। ଆବେ ଏଇ ତମମାନେ କେବେଠୁ ବଟିଆ ଦେବା କଲଣି? ଆଁ?
ଆରେ ଇଏ କାଲକାନେଣ୍ଡି ସିରମେ ଜଟା ମତେ ଦେଖଉଛୁ ବନିଛି କଣ୍ଟା, ତ କଣ୍ଟା ମୁଣ୍ଡ ଭାଙ୍ଗିଦେବି ନା ଯୋଗଣି ଖିଆ।
ଆବେ ଏଇ ବହୁତ ତ ବଡ଼ ବଡ଼ କଥା କହୁଛୁ। ଆଜି ତୁ ନାଚିବୁ ଆଉ ମୁଁ ତତେ ବକ୍ସିସ୍ ଦେବି, ବକ୍ସିସ୍।
ଆଚ୍ଛା, ଆରେ ଅଜରା କଷି କଲରା ମୁହଁକୁ ନଥାଏ ନାଜ, ଏ ତୁଛାଟାରେ କିଆଁ ଚାତର ଦେଖାও, ହାଣ୍ଡିରେ ନଥାଏ ପେଜ।
ଆରେ ବାह, ବଢିଆ ତ ଢଗ କହୁଛୁ ରେ। ଆଁ, ଆଜି ତୁ ନାଚ, ମୁଁ ମୋ ଜନ୍ମଦିନ ମନେଇବି।
ଦେଖ ମହିଷା, ଆଜି ଯଦି ମୁଁ ନାଚିବି ତାହେଲେ ତୁ ମରିବୁ।
ମୁଁ ମରିବି? ହଁ, ଠିକ ଅଛି, ନାଚ ନାଚ ବେ।
ମର୍ତ୍ତ୍ୟରେ ମାତିଛି ମହିଷା, ନାହିଁ ରେ ତାର ଭଲ ଦଶା। ଦେଖ ଲୋ ମାଉସୀ ମଉସା, ଘାରିଛି ତାକୁ ପାପ ନିଶା। ତାକୁ ମାରିବା ପାଇଁ, ତାକୁ ତାରିବା ପାଇଁ, ପାପ ସାରିବା ପାଇଁ, ପୁଣ୍ୟ ରଖିବା ପାଇଁ ନୂଆ ରୂପ ନେଇ ଆସିଛି ଓହ୍ଲେଇ, ତାକୁ ଜମା ଛାଡ଼ିବିନି ମୁଁ। ଏ ଯୁଗର ମହିଷା ମର୍ଦ୍ଦିନୀ, ମୁଁ ଏ ଯୁଗର ମହିଷା ମର୍ଦ୍ଦିନୀ।
ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ। ମଣିଷ ରୂପରେ ମହିଷା ହସୁଛି, ଏଇ ହସ ତାକୁ ଜମ ହସଉଛି। ମିଛରେ ମାତାଲ ହୋଇ ସେ ନାଚୁଛି, ଏଇ ନାଚ ତାକୁ କାଳ ନଚଉଛି। କାଳ ଆସିଲା ସରି, ବେଳ ଆସିଲା ସରି, ବଳ ଗଲା ତା ସରି, ଖେଳ ଗଲା ତା ସରି। ନୂଆ ବେଶ ଧରି, ନୂଆ ଅସ୍ତ୍ର ଧରି ହସୁଛି ମୁଁ କୁହୁକିନି। ଏ ଯୁଗର ମହିଷା ମର୍ଦ୍ଦିନୀ, ଏ ଯୁଗର ମହିଷା ମର୍ଦ୍ଦିନୀ। ଏ ଯୁଗର ମହିଷା ମର୍ଦ୍ଦିନୀ, ଏ ଯୁଗର ମହିଷା ମର୍ଦ୍ଦିନୀ, ଏ ଯୁଗର ମହିଷା ମର୍ଦ୍ଦିନୀ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।